ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛନ୍? ମା ସମଲେଇଙ୍କର ଦୟାରୁ ସମସ୍ତେ ଭଲ୍ ଥିବେ ବୋଲି ମୋର୍ ଆଶା ଆର୍ ବିଶ୍ୱାସ। ଆର୍ ମୁଇଁ ବି ଭଲ୍ ହେଇକରି ଅଛେ। ମୁଇଁ ମା ସମଲେଇଙ୍କ ଠାରେ ପ୍ରାର୍ଥନା କରୁଛେଁ, ମା ସମଲେଇ ସମସ୍ତଙ୍କୁ ଭଲ୍ କରି ରଖିଥନ୍। ଆମେ ଭଲ୍ ହେଇକରି ଅଛୁ ଯେ କାଁ କର୍ମା କହୁନ୍, ଆମର୍ ଉପରେ କିନି ଦୁଃଖର ଉପରେ ଦୁଃଖ ପଡୁଛେ ନ, କାଣା ହେଲା କାଣା ନାଇଁ ଯେ କିନି ଏଇଟା ବନେ ଦୁଃଖେ ସୁଖେ ଆମେ ରହି ଯାଉଛେ ନ, ଦୁଃଖର ଉପରେ ଦୁଃଖ ପଡୁଛେ ନ। ତ କିନି କାଲି ମୁଇଁ ଆପଣମାନଙ୍କୁ ତ ବତେଇଥେନେ ଆମର୍ କାଣା ହେଲା ଯେ କାଲିକା ନେ ଆମର୍ ଆକ୍ସିଡେଣ୍ଟ ହେଇଗଲା। ଆମେ ନେ କାଲିକା ଆକ୍ସିଡେଣ୍ଟ ହେଇଗଲୁ। ଗୋଟେ ଷଣ୍ଢ କିନି ପୁରା ସ୍ପିଡ୍, ଆମେ କଲେ କଲେ ଯାଉଥିନୁ ଏକା, ଲେକିନ୍ କାଁ କର୍ମା, ଷଣ୍ଢଟେ ପୁରା ସ୍ପିଡ୍ ଆସିଗଲା ଆରୁ କିନି ଖୁସିର୍ ବାପା ପୁରା ଛାତି ନ କିନି ମାରିନେଲା। ତ ମୁଇଁ ପଛ ଆଡ଼େ ବସିଥିଲି, ତ ମୁଇଁ କେତେ ଦୂର ଉଡ଼ିଗଲି ଯେ ମୁଇଁ ବି ନାଇଁ ଜାଣିପାରିଲି କାଣା ହେଇଗଲୁ ବୋଲିକରି। ମୋର୍ ଚପଲ ପଟେ ଗାଡ଼ି ନ ରହିଯାଇଥାଏ ଆର୍ ମୁଇଁ ପୁରା ବନେ ଦୂରେ ଯାଇକରି ଛିତ୍ରି କରି ପଡ଼ିଥିଲି। ତ କିନି ସେ ଆଖେ ପାଖେ ଯେନ୍ ଲୋକମାନେ ଥିସନ୍ ନି, ସେମାନେ ଆସିଲେ ଆରୁ ମତେ ଉଠାଲେ ଆର୍ ତାଙ୍କୁ ଦୁଇ ବାପ ଝିକେ ଫେର୍ ଉଠାଲେ। ଆରୁ ଖୁସି କିନି ଖୁସି କିଛି ନାଇଁ ହେଇ କହନ୍ ତ, ତାର୍ ବାପାର ଟିକେ କିନି ଚେଷ୍ଟ, ତାକର୍ ଛାତିଟା ଟିକେ ପେନ୍ ହଉଛେ। ଆରୁ ମୋର୍ ପଛ ଆଡ଼େ ମୁଇଁ ଯେନ୍ ପଡ଼ି ଯାଇଛେ ନି, ମୋର୍ ପଛ ଆଡ଼େ ସବୁ ପୁରା ବହୁତ ଦରଦ ଲାଗୁଛେ, ଉଠା ବସା ଭଲ୍ କରି କରି ନାଇଁ ହେବାର୍ ନ, ଚଲ୍ ଚାଲ୍ କରୁଛେ ନ ସବୁଆଡ଼େ। ତ ଆମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଇଥିଲୁ ଆରୁ ମେଡ଼ିସିନ ଆଣିଥିଲୁ, ଫିର୍ ବି ଟିକେ ଭଲ୍ ନାଇଁ ଲାଗ୍ବାର୍। ତ କାଲି ଫିର୍ ଯିମୁ, ଟିକେ ଏକ୍ସରେ କରି ହେମା ବୋଲିକରି ଭାବୁଛୁଁ। ତ ଦେଖ୍ସି କେନ୍ତା ଲାଗ୍ବା କେନ୍ତା ନାଇଁ ଯେ ବୋଲିକରି, ହେଥିର୍ ଲାଗି ଇଟା ଦିନେ ଅଟକିଛେ। ଆରୁ ଜହ ଭଲ୍ ନାଇଁ ଲାଗଲେ ଯିମି ଏକା ଆରୁ ଫିର୍ ଟିକେ ଦେଖେଇ ହେମି। ତ ଇହାଦେ କିନି ମୁଇଁ ଆମର୍ ଛକେନେ ମେଡ଼ିକାଲଟେ ଅଛେ, ସେନିକେ ମୁଇଁ ଯାଇଥିଲି। ଆରୁ କିନି ଇଟା ସେ ପେନ୍ ହଉଛେ, ଦରଦ ଲାଗୁଛେ ବୋଲିକରି ଇଟା ଟ୍ୟାବଲେଟ୍ ଆନିଛେ ରାତି ଖାଇବାର୍ ଲାଗି। ଦେଖୁନ୍ ଖୁସିକେ ଦେଖୁନ୍ କେତେ ଚଣ୍ଡୀ ହଉଛେ ଯେ। ଏ ମା ଖୁସି, କହିନି ତ ବେଟା ଗାଇସ୍ ମାନଙ୍କୁ ଆମେ ପଡ଼ିଗଲୁ କାଲିକା ବୋଲିନେ କହିନେ। ନାଇଁ କହେ ବୋଲୁଛେ, ଲାଜେ ହେଇଯାଉଛେ। ଘରକେ ଆସିକରି ସମସ୍ତଙ୍କୁ କହୁଥିଲା ଆମେ ଏଇଠି ପଡ଼ିଛୁ ଏଇଠି ପଡ଼ିଛୁ ବୋଲିକରି, ଆହାତେ କହିନେ ତ ବୋଲେ ନାଇଁ କହେ ବୋଲୁଛେ। ଏ ନାଇଁ କହିନେ। ହେ ତ ଇହାଦେ କିନି ଇଭିନିଂ ଟାଇମ୍ 6:30 ବାଜିଲାନ ଇହାଦେ। ଆରୁ ମୁଇଁ ସକାଲେ କିଛି ଭିଡ଼ିଓ ନାଇଁ ବନେଇନ, ଭଲ ଲାଗୁଥାଇ ଯେ ଟିକେ ଭଲ ଲାଗଲା, ଫିର୍ ମୁଇଁ ଭିଡ଼ିଓ ବନାମି, ଆପଣମାନଙ୍କୁ ଜାଣା ବି କର୍ମି ଆହାଦେ ସେଟା ମୁଇଁ ଆପଣମାନଙ୍କୁ ଦେଖାମି। ତ ମୋର୍ ଭିଡ଼ିଓରେ ଯୁଡ଼ି ରହିଥିବେ, ଭିଡ଼ିଓ ଭଲ ଲାଗଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ। ଆରୁ କିନି ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ସାଙ୍ଗମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ ମୋର୍ ଭିଡ଼ିଓଟା। ତ ଚାଲନ୍ ଫିର୍ ମୁଇଁ ହଁ ର ମୁଇଁ ଆଜିକା ଦିନ ହଉ, ମୁଇଁ ଆଜିର ଡେଟ୍ ନାଇଁ କହିଲି ନାଇଁ, ମୁଇଁ ଆଜି ତାରିଖ ହଉଛେ 13 ତାରିଖ ଆରୁ 10 ମାସ 2022, ଆର୍ ଦିନ ହଉଛେ ଆଜିରକା ଗୁରୁବାର। ହଁ, ତ ଚାଲନ୍ ଫିର୍ ମୁଇଁ ଆଜି ଆପଣମାନଙ୍କୁ ଦେଖାମି ମୁଇଁ କାଣା କର୍ମି କାଣା ନାଇଁ ଯେ ସେସବୁ ମୁଇଁ ଆପଣମାନଙ୍କୁ ଦେଖାମି, ମୋର୍ ଭିଡ଼ିଓରେ ଯୋଡ଼ି ରହିଥିବେ। ଚାଲନ୍ ଫିର୍ ଦେଖମା ମୁଇଁ କାଣା କରୁଛେ କାଣା ନାଇଁଟା।
ଏଇଟା ଦେଖୁନ୍, ମୁଇଁ କିନି ସନ୍ଧ୍ୟା ବେଲେ କପଡ଼ାଟା ମାନଙ୍କୁ ଶାଢ଼ୀ ପଟା ଉଲି ଆନିଥିଲି, କପଡ଼ା ଧୁତି ଆରୁ କିନି ନେ ଗୋଜ କରିଥେନ। ଏଇଟା ଶୁଖା ହେଇଥିଲା ଯେ ଉଲି ଆନିଥିଲି, ଇହାଦେ 6:30 ବାଜି ଗଲାନ। ତ ଏଇଟା ମୁଇଁ ଗୋଜ କରୁଛେ ସବୁକେ ସାଇତି ସାଇତି କରି ରଖବାର୍ ଲାଗି ବୋଲିକରି। ସବୁକେ ଏଇଟା ସାଇଜ୍ ସାଇଜ୍ କରିନେମି ଦେଖୁନ୍, ଆରୁ କପଡ଼ା ଧୁତିକେ ଭଲ୍ କରି ସବୁକେ ଚତି ନଉଛେ, ଆର୍ ତାପରେ ରନ୍ଧା ବଢ଼ା ଟିକେ କର୍ମି ବୋଲିକରି ଭାବୁଛେଁ। ତ ଆଗକେ କାଣା କର୍ମି କାଣା ନାଇଁ ଯେ ଆପଣମାନେ ଦେଖୁନ୍। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ମା ସମଲେଇଙ୍କର ଦୟାରୁ ସମସ୍ତେ ଭଲ୍ ଥିବେ ବୋଲି ମୋର ଆଶା ଆର୍ ବିଶ୍ୱାସ, ଆର୍ ମୁଇଁ ବି ଭଲ୍ ହେଇକରି ଅଛେଁ। ଆଉ ଏଇଟା ଦେଖୁନ୍, ମୁଇଁ କାଲିର ଭିଡ଼ିଓଟା ବି କିଛି ନାଇଁ ବନେଇନ, ଆରୁ କିନି ଭଲ ଲାଗଲା ତ କିଛି ନାଇଁ ବନେଇନ। ଏଇଟା ଆର ଦିନରଟା, ଏଇଟା 14 ତାରିଖରଟା, କାଲିରଟା 13 ତାରିଖ ଥିଲା। ବନାମି ଭିଡ଼ିଓ ବୋଲୁଥିଲି, ରାତି କାହେଲେ ନାଇଁ ବନେଇ ପାରିଲିନ। ଏଇଟା 14 ତାରିଖର ଭିଡ଼ିଓ, ଏଇଟା ସକାଳଟା ଦେଖୁନ୍।
ଗୁଡ୍ ମର୍ଣ୍ଣିଂ। ଆର୍ ଆଜିରକା କିନି ଏକ୍ସରେ କରାବାର୍ ଥିଲା, ତ ହେଥିର୍ଲାଗି ବୋଲିକରି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଏକ୍ସରେ କରି ଯିବାର୍କେ ଥିଲା, ହେଥିର୍ଲାଗି ମୁଇଁ ଏଇଟା ଜଲ୍ଦି ଜଲ୍ଦି ଏକା ରନ୍ଧା ବଢ଼ା କରୁ ନଉଛେ ଦେଖୁନ୍।
ଏଇଟା 5:30 ନୁ ଗାଧି ନେଇଥିଲି ଆରୁ ରନ୍ଧାବଢ଼ା ଟିକେ କରିନେମି ଆର୍ ଯିମି, କେତେ ବେଲ୍ ହେବା କେତେ ବେଲ୍ ନାଇଁ ବୋଲିକରି ଏଇଟା ମୁଇଁ ତୁନ୍ ଶାଗଟା କାଟି ବସୁଛେ। ତ ଏଇଟା 14 ତାରିଖର ଭିଡ଼ିଓଟା ଏ, 14 ତାରିଖ 10 ମାସ ଆରୁ 2022, ଆର୍ ଦିନ ହଉଛେ ଆଜିରକା ଶୁକ୍ରବାର। ତ ଆଜିରକା ଏଇ ଭିଡ଼ିଓ ବନଉଛେ ମୁଇଁ, ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ ଆଜିର ଭିଡ଼ିଓଟା। ମୁଇଁ କାଲିକା ବନାମି ବୋଲିକରି କହିଥିଲି, ହେଲେ ଭିଡ଼ିଓଟା ନେଇ କିଛି କରିନ, ହେଥିର୍ ଲାଗି ବୋଲିକରି। ତ ଦେଖୁନ୍, ଏଇଟା କିନି ମୁଇଁ ଆଜିରକା ଶାଗ୍ ରାନ୍ଧମି ଆରୁ କିନି ଆଲୁ ଚନା ପୋଟଲର ତରକାରୀଟେ ବନାମି, ହେଥିର୍ଲାଗି ବୋଲିକରି ଏଇଟା ସକାଲୁ ଲେଗା 8:30 ବାଜି ଯାଇଥିଲା ନ, ଆର୍ ଏଇଟା ମୋର୍ ରନ୍ଧା ବଢ଼ା ଷ୍ଟାର୍ଟ କରିନେଇଥିଲି ନ। ମୁଇଁ ଭାତ ଉତରେଇ କରି ଏଇଟା ତୁନ୍ ଶାଗ୍ କାଟୁଥିଲି ହସ୍ପିଟାଲ ଯିବାର୍ ଲାଗି।
ତ ଦେଖୁନ୍, ମୁଇଁ କାଣା କରୁଛେ କାଣା ନେଇ ଯେ, ମୁଇଁ ଆଗ୍କେ କିଛି ନାଇଁ କହେନ, ମତେ ଟିକେ ଭଲ୍ ନାଇଁ ଲାଗ୍ବାର୍। ତ ମୁଇଁ ଇନୁ ମ୍ୟୁଜିକ୍ଟା ଦେଇନେମି, ଆପଣମାନେ ଦେଖିବେ ଆଗ୍କେ ମୁଇଁ କେନ୍ତା କେନ୍ତା ରାନ୍ଧୁଛେ କାଣା ନାଇଁ ଯେ। ମୁଇଁ ଟିକେ ରହୁଛେ, ଯାହା ପାରମି ଆପଣମାନଙ୍କୁ ଦେଖାମି। ତ କିଛି ଖରାପ ନାଇଁ ଭାବବେ, କାଁ କର୍ମା, ତକଲିଫ୍ରେ ଅଛେ, ହେଥିର୍ ଲାଗି ବୋଲିକରି। ଦେଖୁନ୍, ଇଟା କିନି ମୁଇଁ କିନି ପେନ୍ ଗରମ କରି ନେଇଥିଲି, ଆର୍ ତାପରେ କିନି ଇଟା ମାଖନ୍କେ ଏକା ଦେଇ ନେଇଥିଲି। ଆରୁ କିନି ମୁଇଁ ଆଜିର୍କା ଇ ସୁନସୁନିଆ ଶାଗ୍ ରାନ୍ଧମି, ତ ମୁଇଁ ଖଡା ପଝା ପଛେ କର୍ମି, ଆଗୁ ସିଝାମି ବୋଲିକରି, ହେଥିର୍ ଲାଗି ବୋଲିକରି ଏନ୍ତା କରି ରାନ୍ଧୁଛେ। ଦେଖୁନ୍, ଇଟା ମାଖନ୍ କିନି ଟିକେ ଟିକେ ସିଝି ଆସିଥିଲାନ, ଆରୁ ମୁଇଁ କିନି ଶାଗ୍କେ ଏକା କିନି ବାଛି କରି ରଖି ନେଇଥିଲି। ଆର୍ ସେଟାକେ ଫେର୍ କିନି ଦୁଇ ତିନ୍ ଚାପ୍ ଧୁଇ କରି ରଖିଥିଲି, ସେଟାକେ ଆର୍ ଟିକେ ପାନି ଧୁଇ କରି ଇଟା ତାର୍ ଉପରେ ଦେମି। ଯେନ୍ ମାଖନ୍ ଯେନ୍ ସିଝୁଛେ କିନି ତାର୍ ଉପରେ ଏକା ସବୁକେ ଦେମି। ଦେଖୁନ୍, ଆର୍ ଇଟା କିନି ମୁଇଁ ସବୁକେ ଧୁଇ ଧୁଇ କରି ତାର୍ ଉପରେ ଦେଇ ନଉଛେଁ। ଏନ୍ତା କରି ଦିନେ ରାନ୍ଧି କରି ଖାଇ ଦେଖିବେ, ଭଲ୍ ଲାଗ୍ସି। ଆମେ କିନି ଯେତ୍କି ବେଲେ ମୁଇଁ ମୋର୍ ମା ଘରେ ଥିଲି, ଏନ୍ତା କରି ମୋର୍ ବଡ଼ମା ରାନ୍ଧୁଥିଲେ ମୁଇଁ ଦେଖିଥିଲି। ତ ମୁଇଁ ବି ଦିନେ ଏନ୍ତା ରାନ୍ଧି ଦେଖ୍ସି କେନ୍ତା ଲାଗ୍ବା ଯେ ବୋଲିକରି। ଲେକିନ୍ ଆଜିର ତୁନ୍ ଶାଗ୍ଟା ସବୁ ଭଲ୍ ଲାଗୁଥିଲା। ଦେଖୁନ୍, ଏନ୍ତା କରି କରି ସବୁକେ ଘାଣ୍ଟି ନେଲି। ତାପରେ କିନି ମୁଇଁ କିନି କଡି ଟିକେ ଆନିକରି ଧୁଇ କରି ଇଟା ଲଗେଇ ନଉଛେଁ। ଆର୍ ଇଟା ଦରଦ୍ କଡି ଏ। ଦରଦ୍ କଡି ବେଲେ କାଣା କି ଯେନ୍ଟା କି କିନି ଆନସନ୍, ଆନିକରି ଯେନ୍ଟା ବନାସନ୍ କିନି ସେଟା ନାଇଁ ରଖିଥିସନ୍, ସାଙ୍ଗେ ସାଙ୍ଗେ ରଖା ହେଲାଟା ସେଟାକେ ଦରଦ୍ କଡି ବଲସନ୍। ଆରୁ ଆନିକରି କଡି ବନେଇକରି ମାସ୍ ମାସ୍ ରହିଲାଟା ସେଟା ବାସି କଡି ବଲସନ୍। ତ ଇଟାକେ କିନି ଇଟା ଦରଦ୍ କଡି ଆମର୍ ଘରୁ ମୋର୍ ଦାଦା ଆନି ନେଇଥିଲା। ଆମର୍ଟା କିନି ଗାଁ ଗହଲି ଏ ବୋଇଲେ କିନି ସବୁ ଜିନିଷ୍ ମିଲ୍ସି କହନ୍ ତ, ବେଲେ ସେନ ଟିକେ ମୋର୍ ଦାଦା ଆନି ନେଇଥିଲା କଡି, ବେଲେ ସେ କଡିକେ ମୁଇଁ ଏନ୍ତା କରି ରାନ୍ଧମି ବୋଲିକରି ଇଟା ଦେଇଛେ। ଦେଖୁନ୍, ଶାଗ୍ଟା କେତେ ସୁନ୍ଦର ଦିଶୁଛେ, ପୁରା ସବୁ ସିଝି ପାଚି ଗଲାନ। ଦେଖୁନ୍, ଭଲ୍ ଦିଶୁଛେ ଶାଗ୍ଟା ଆର୍ ଭଲ୍ ବି ଲାଗୁଥିଲା। ଇଟା ଦେଖୁନ୍, ଲେସୁନ୍ କିନି ଦୁଇ ତିନ୍ କେ କିନି ଭଲ୍ କରି ଉଚଲେଇ ନଉଛେ ଇଟା ଦେଖୁନ୍। ଆର୍ ଇଟାକେ କିନି ମୁଇଁ ଟିକେ ଠେସି ନେବେ, ଚୁପି ନେବେ ତାର୍ ମାନେ କହୁନ୍ ତ। ଲେସୁନ୍ ଯେନ୍ ଗୁଟା ଗୁଟା ଅଛେ ସେଟାକେ କିନି ଟିକେ ମୁଇଁ ଇଟା କିନି ବେଲାର ବାଡ଼ିଥି ଟିକେ କିନି ଚୁପି ନଉଛେ, ଯେନ୍ତା ଦୁଇ ଦୁଇ ଫାଲ୍ ହେଇଯିବା। ଆରୁ କିନି ସେ ଯେନ୍ ମୁଇଁ ଯେନ୍ କିନି ଆଜିର୍ କାଜେ ରାନ୍ଧୁଛେ କିନି ଶାଗ୍, ସୁନସୁନିଆ ଶାଗ୍, ତାର୍ ଉପରେ ଏକା ମୁଇଁ ଇ ସବୁକେ ଇ ଚୁପା ଚୁପା ହେଇଥିଲା ଲେସୁନ୍କେ ତାର୍ ଉପରେ ଦେଇ ନଉଛେ ଆର୍ ସବୁକେ ଏକା ଭଲ୍ କରି ଏକା ଘାଣ୍ଟି ନଉଛେ। ଦେଖୁନ୍, ଆଜିର ଶାଗ୍ଟା ପୁରା ବହୁତ ବଢ଼ିଆ ଲାଗିଥିଲା। ଦିନେ ଆପଣମାନେ ବି ଟ୍ରାଏ କରି କରି ରାନ୍ଧି ଦେଖିବେ, ଭଲ୍ ଲାଗ୍ସି। ଆରୁ ତାପରେ କିନି ମୁଇଁ ଇଟା କିନି ସବୁ ଶାଗ୍କେ ଇଟା ଉଲଚି ନଉଛେ। ଦେଖୁନ୍, ମୁଇଁ ସବୁ ଶାଗ୍କେ ଇଟା ଉଲଚି ନେଲିନ। ଆର୍ ଇହାଦେ କିନି ଇଟା ଟିକେ ସିଝେଇ ସାରିଲା ପରେ କହୁନ୍ ତ ଟିକେ ଇହାଦେ ଖଡା ପରଝା କରିନେମା। ଦେଖୁନ୍, ଇଟା ଫିର୍ କଢ଼େଇ ଗରମ ଅଛେ। ତ କିନି ମୁଇଁ ଇହାଦେ ଯେତ୍କି ଦରକାର ଟିକେ ବାଗିର୍ ଜହନେ ଶାଗେ କେନ ଜହ ତେଲ୍ ଦେସନ୍ ଯେ ଟିକେ ବାଗିର୍ ଏକା ତେଲ୍ ଦେଇ ନଉଛେ। ଦେଖୁନ୍, ଆରୁ ତେଲ୍ ଟିକେ ଗରମ ହେଲାନ, ତାପରେ କିନି ମୁଇଁ ସୁର୍ଷୋ ଯୁଡ଼େ ଦେଖୁନ୍ ତାର୍ ଉପରେ ଦେଇ ନଉଛେ। ଆର୍ ଆପଣମାନେ ଦେଲେ ଦେବେ, ନାଇଁ ତ ନାଇଁ। ମୁଇଁ ଇଟା ଶୁଖା ମିର୍ଚା ଗୁଟେ ଦେଇ ନଉଛେ। ଆରୁ କିନି ଇଟା ସବୁ ଫୁଟିଲା ବେନ ମୁଇଁ ତାର୍ ଉପରେ ଶାଗ୍କେ ଏକା ରୁକି ନଉଛେ ଆର୍ ସବୁକେ ଫେର୍ ଭଲ୍ କରି ଘାଣ୍ଟି ନଉଛେ। ଦେଖୁନ୍, ଇଟା ଶାଗ୍ଟା ପୁରା ରେଡି ହେଇଗଲା। ଚାଲୁନ୍ ଫେର୍ ମୁଇଁ ଆପଣମାନଙ୍କୁ ଦେଖାସି କେନ୍ତା ଦିଶୁଛେ। ଦେଖୁନ୍, ପୁରା ଶାଗ୍ଟା କେତେ ସୁନ୍ଦର ଦିଶୁଛେ, ସୁନସୁନିଆ ଶାଗ୍ଟା ଦେଖୁନ୍। ତ ଏଇଟା ଆମର୍ ଶାଗ୍ଟା ରେଡି ହେଇଗଲାନ। ମତେ କିନି ଏନ୍ତା କରି ଶାଗ୍ ରାନ୍ଧଲେ କିନି ମତେ ଛୋଟ୍ ଦିନର୍ କଥା ସୋର୍ ଲାଗ୍ସି। ଆମେ ଏନ୍ତା ଶାଗ୍ ମୋର୍ ବଡ଼ମା ରାନ୍ଧିଥିଲେ ଶାଗ୍ ଦିଏ ତାପନେ ବେଲେ କିନି ଏନ୍ତା କରି ରାନ୍ଧିକରି ଶାଗ୍ କିନି ଖାଇ ଦେଖିବେ, ଭଲ୍ ଲାଗ୍ସି। ଏଇଥି କଞ୍ଚା ମିର୍ଚା ଗୁଟେ ବି ଦେଇକରି କହୁନ୍ ତ ଚିଟକି କରି ଖାଇବେ ତ ଆର୍ ଟିକେ ଜହ ଭଲ୍ ଲାଗ୍ସି। ତ ଏଇଟା ଆମର୍ ଶାଗ୍ ରେଡି ହେଇଗଲା। ଇହାଦେ କିନି ଦେଖୁନ୍, ମୁଇଁ କିନି ସେ ଯେନ୍ ନାଇଁ କେ ମିକ୍ସ ତରକାରୀ ରାନ୍ଧମି ବୋଲୁଥିଲି, ତ ସେଥିର୍ଲାଗି ବୋଲିକି ଏଇଟା କଢ଼େଇକେ ଗରମ କରି ନେଇଛେ। ଦେଖୁନ୍, ତେଲଟା ଗରମ ହେଇଯାଇଥିଲା ନ, ସେଥିର୍ଲାଗି ବୋଲି ଇଟା କଢ଼େଇଟା ଗରମ ହେଇଯାଇଥିଲା ନ କହୁନ୍ ତ, ମୁଇଁ ଉଲ୍ଟିଆ କହି ନଉଛେ। ସେଥିର୍ଲାଗି ବୋଲିକି ମୁଇଁ ତେଲ୍ ଦେଇ ନେଇଛେ। ଆରୁ କିନି ତେଲ୍ ଟିକେ ବାଗିର୍ ଗରମ ହେଇ ଆସ୍ଲାନ। ଦେଖୁନ୍, ତେଲଟା ପୁରା ଗରମ ହେଇ ଆସ୍ଲାନ। ମୁଇଁ କିନି ଇଟା କିନି ପୁଟଲ୍କେ ପୁରା ଭଲ୍ କରି କାଟି ନେଇଥିନି ଦେଖୁନ୍। ଆର୍ ପୁଟଲ୍ ଆର୍ ଆଲୁକେ କିନି ସବୁକେ ଭଲ୍ କରି ଭାଜି ନେମି, ହେଥିର୍ଲାଗି ତେଲ୍ର ଉପରେ ଇ ଆଲୁ ପୁଟଲ୍ଟାକେ ଦେଇ ନଉଛେ। ଆର୍ ସବୁକେ ଏକା ଭଲ୍ କରି ଭାଜି ନେମି, ଢାକି ଢାପି କରି ଭାଜି ନେମି ଦେଖୁନ୍। ଆରୁ କିନି ଦେଖୁନ୍, ଏଇଟା ମୁଇଁ ଢାପି ନେଲି ନ। ଇହାଦେ ଟିକେ ମସଲା ବାଟି ଯିବାଲେ ଦେଖୁନ୍, ମୁଇଁ ଟିକେ ବାରି ମସଲା ବାଟ୍ମି। କାଁ କରି ବୋଲେ ଖୁସି କିନି ଜହ ମିର୍ଚା ମସଲାଟା ଖାଇ ନାଇଁ ପାରେ, ହେଥିର୍ଲାଗି ବୋଲିକରି। ଦେଖୁନ୍, ଏଇଟା ପୁଟଲ୍ଟା ଟିକେ ଭାଜି ହେଇ ଆସ୍ଲାନ, ନାଇଁ ଦେଖିବେ ତ ପୁଡ଼ି ଯିବା। ତ ହେଟା ଦେଖୁନ୍, ଟିକେ ରେଡ୍ ରେଡ୍ ହେଇ ଆସ୍ଲାନ, ଭାଜି ହେଇ ଆସ୍ଲାନ। ଇହାଦେ କିନି ଟିକେ ମୁଇଁ ପୁଟଲ୍ ଆଲୁକେ ସବୁକେ ଗୁଟେ ଜାଗାରେ ଫିର୍ ଉଞ୍ଚି ନେମି।
ଦେଖୁନ୍, ଇ ସବୁକେ ମୁଇଁ କିନି ଉଲଚି ନଉଛେଁ। ତାପରେ କିନି କଢ଼େଇରେ ତେଲ୍ ନାଇଁ ଥାଇ, ସବୁ ସରିଯାଇଥିଲା ନ। ତାପରେ ଆର୍ ଟିକେ ବାଗିର୍ ତେଲ୍ ଦେଇନେମି। ଦେଖୁନ୍, କଢ଼େଇରେ ଟିକେ ତେଲ୍ ଦେଇନେମି। ଆରୁ ମୁଇଁ କିନି ସେ ଯେନ୍ ମସଲାଟା ଯେନ୍ ବାଟି ଆଣିଥିଲି କିନି, ଏ ସବୁକେ ଏଥି ସୋରିଷ ଯୁଡ଼େ ଦେଇ ନେଇଛେ। ଆର୍ ହେ ସବୁକେ ଦେଖୁନ୍, ତାର୍ ଉପରେ ଦେଇ ନଉଛେ। ଆରୁ ସବୁକେ ମସଲାକେ ପୁରା ଭଲ୍ କରି ଭାଜି ନେମା, ନାଇଁ ତ କଞ୍ଚା ଅଂଶଟା ଥିଲେ କିନି ମିର୍ଚା ମିର୍ଚା ରାଗ ରାଗ ଲାଗୁଥିସି। ତ ମୁଇଁ ସବୁକେ ଭଲ୍ କରି ଭାଜି ନଉଛେ, ଦେଖୁନ୍ ମସଲାକେ। ତାପରେ କିନି ମୁଇଁ କିନି ଦେଢ଼ଟା ବାଗିର୍ ଗୁଟେ ଆର୍ ଫାଲେ ଟମାଟର ଧୁଇ କରି କାଟି କରି ଭଲ୍ କରି ରଖିଥିଲି। ଦେଖୁନ୍, ଇ ମସଲାଟା କିନି ଭାଜି ହେଇ ଆସିଲା ପରେ ଦେଖୁନ୍, ମୁଇଁ ତାର୍ ଉପରେ କିନି ଟମାଟରଟାକେ ଦେମି, ଯେନ୍ଟାକି ମୁଇଁ ଆଗନୁ କାଟି କରି ରଖିଥିଲି। ଏଇଟା ଦେଢ଼ଟା ଗୋଟେ ଆର୍ ଫାଲେ ଟମାଟର। ଆର୍ ସବୁକେ ଭଲ୍ କରି ଟିକେ ଭାଜି ନେମା। ଦେଖୁନ୍, ଆରୁ କିନି ମୁଇଁ ଏଥି ପାଏନ୍ ଟିକେ ବି ଦେମି। ମସଲା ଟିକେ ଭାଜି ହେଇ ସାରିଲା ପରେ ପାଏନ୍ ଟିକେ ଦେଲେ କିନି ଆର୍ ଟିକେ ସିଝସି ଆରୁ ମସଲା ବି ଭଲ୍ କରି ଭାଜି ହେଇଯାଏସି। ଦେଖୁନ୍, ମୁଇଁ ଇହାଦେ ଏଥି କିନି ପାଏନ୍ ଟିକେ ଜଷ୍ଟ ଜହନେ ଟିକେ ବାଗିର୍ ପାଏନ୍ ଦେଇଛେ, ଯେନ୍ତା ମସଲାଟା ଫୁଟବା ବୋଲିକରି। ଦେଖୁନ୍, ପାତଲଘଣ୍ଟାଟା ବି ବିଲି ବସଲାନ। ତ ଏଇଟା ଆମର୍ ମସଲାଟା ଦେଖୁନ୍ ରେଡ଼ି ହେଇ ବସଲାନ। ଦେଖୁନ୍, ତାର୍ ଉପରେ କିନି ମୁଇଁ ଯେନ୍ ଭାଜି କରି ରଖିଥିଲି ପୋଟଲ୍ ଆଲୁକେ ଦେଇ ନଉଛେ। ଆରୁ କିନି ତାପରେ ମାଖନ୍ ଟିକେ ବି ଦେଇ ନେଇଛେ, ଟିକେ ବାକି ରହିଯାଇଥିଲା ମାଖନ୍, ତ ମାଖନ୍ ବି ଦେଇ ନେଇଛେ, ଚନା ବି ଦେଇ ନେଇଛେ। ଆରୁ କିନି ମସଲା ଭାଜି ହେଇସାରିଲା ପରେ ମୁଇଁ ସବୁକେ ଦେଇ ନଉଛେ ଆରୁ ଭଲ୍ କରି ଏକା ଭାଜି ନେମି। ଦେଖୁନ୍, ତାପରେ ଦେଖୁନ୍, ଇ ମସଲାଟାକେ ମୁଇଁ ଭଲ୍ କରି ଭାଜି ନେଇଛେ। ଆରୁ ଢାକି ଢାକି କରି ଭାଜିଲେ କିନି ଜଲ୍ଦି ସିଝି ଯାଏସି। ଆର୍ ତାପରେ ନୁନ୍ ଟିକେ ଦେଇ ନଉଛେ। ଏଇଟା ସବୁକେ ଭଲ୍ କରି ସିଝବା। ମସଲା ଥି ନୁନ୍ ଦେଲେ କିନି ସେ ପେନ୍ ଅଂଶଟା ବାହାରସି କିନି, ବେଲେ କିନି ଭଲ୍ କରି ଟିକେ ସିଝସି ବି। ତ ଏଇଟା ମୁଇଁ ନୁନ୍ ଟିକେ ଦେଇ ନଉଛେ ଆରୁ ସବୁକେ ଘାଣ୍ଟି ନେମି। ଦେଖୁନ୍, ଆରୁ ଗୁଟେ ଆଲୁ ରହିଯାଇଥିଲା ଯେନ୍ଟା ସିଝା ହେଇକରି ଥିଲା, ତ ସେଟା ମୁଇଁ ତାର୍ ଉପରେ ଦେଇ ନଉଛେ। ଆର୍ ସବୁକେ ଏକା ଦେଖୁନ୍ ଭଲ୍ କରି ଏକା ଭାଜି ନଉଛେ। ଆର୍ ତାପରେ କିନି ମତେ ଯେତେର ଦରକାର ଝୋଲ୍ କରବାର୍ ଅଛେ, ସେ ହିସାବେ କିନି ମୁଇଁ ଏଥି ପାଏନ୍ ଦଉଛେ। ଦେଖୁନ୍, ତ ଏଇଟା ପାଏନ୍ ଟିକେ ଦେଇକରି କିନି 2-4 ମିନିଟ୍ ବାଗିର୍ ଫୁଟବାର୍କେ ଦେମା। ତାପରେ ଏଇଟା ମୁଇଁ ଢାକନିକେ ଢାପି ନଉଛେ। ଦେଖୁନ୍, ଆମର୍ ତରକାରୀଟା ରେଡ଼ି ହେଇଗଲା, ପୁରା ଗରମ ଗରମ ମସ୍ତ ତରକାରୀଟା। ଦେଖୁନ୍, ଏଇଟା ମିକ୍ସ ତରକାରୀ, ଆଲୁ ଚନାର ପୋଟଲ ମାଖନର ତରକାରୀ। ଏନ୍ତା କରି ତ ମୁଇଁ ରାନ୍ଧସି, ଆପଣମାନେ କେନ୍ତା ରାନ୍ଧସନ୍ ଯେ କମେଣ୍ଟରେ ମତେ ବତାବେ। ଏଇଟା ଦେଖୁନ୍, ମୁଇଁ ଆଗକେ କିଛି ନାଇଁ ଦେଖେନ। ଦେଖୁନ୍, ଏଇଟା କିନି ଆମେ ହସ୍ପିଟାଲ ଆଇଛୁ। ମୁଇଁ ଆପଣମାନଙ୍କୁ କହୁଥିଲି ହସ୍ପିଟାଲ ଯିମୁ ବୋଲିକରି। ଦେଖୁନ୍, ଏଇଟା ଆମେ ହସ୍ପିଟାଲ ଆଇଛୁ ଆର୍ ଦେଖେଇ ହେଇ ସାରିଥିଲୁ ନ। ଆରୁ ତାପରେ ଫେର୍ କହିଲେ ଏକ୍ସରେ କରାବ ଯ ବୋଲିକରି କହିଲେ ତ କିନି ଡକ୍ଟର ଆଜ୍ଞା, ତ ଆମେ ଏଇଟା ଏକ୍ସରେ କରାବାର୍ ଲାଗି ଯାଉଛୁଁ। ଦେଖୁନ୍, ଏଇଟା ଆମେ କିନି ବରଗଡ଼ର ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ ଆସିଥିଲୁ। ଦେଖୁନ୍, ତ ଏଇଟା ଖୁସିର ବାପା। ତାପରେ ଏଇଟା ଏକ୍ସରେ କରାବାର୍ ଲାଗି ଯେନ୍ ଆଡ଼େ ଏକ୍ସରେ କରଉଥିଲେ କିନି, ସିଆଡ଼େ ଆମେ ଏକା ଯାଉଛୁଁ। ଏଇ ହସ୍ପିଟାଲଟା କିନି ପହିଲା ବହୁତ ଭିଡ଼ ରହୁଥିଲେ, ଯେଭୁଲେ କିନି ଖେଦାପାଲିକେ ହସ୍ପିଟାଲଟା ଗଲାନ, ଯେନ୍ଟାକି ଖେଦାପାଲିନ ବି କିନି ଦେଖୁଛନ୍ ତ କିନି ଇନୁ ହେତ୍କି ଭିଡ଼ ନାଇଁ ହେବାର୍ ନ। ଲେକିନ୍ ଯେତେବେଲେ ବରଗଡ଼ରେ ଥିଲା କିନି ମୁଖ୍ୟ ଚିକିତ୍ସାଳୟ, ସେତ୍କି ବହୁତ ଭିଡ଼ ହଉଥିଲେ। ଇହାଦେ ହେନ୍ତା ଭିଡ଼ ହଉଛନ୍ ଯେ ବେଶୀ ଭିଡ଼ ନାଇଁ ହେବାର୍, ଫିର୍ ବି ଡକ୍ଟର ମାନେ ଅଛନ୍ ଆରୁ ହେନ୍ତା ବି ସବୁ ସୁବିଧା ହେତ୍କି ଇନିଟା ସବୁ ସିଆଡ଼କେ ଖେଦାପାଲିକେ ନେଇଗଲେନ, ତ ହେତ୍କି ସୁବିଧା ବି ନାଇଁନ। ଦେଖୁନ୍, ଏଇଟା କିନି ଆମେ ଏକ୍ସରେ କରାବାର୍ ଲାଗି ଲାଇନ୍ ଲାଗିଛନ୍ ତାପରେ ଆରୁ ବହୁତ ଭିଡ଼ ଥିଲେ କହୁନ୍ ତ। ଏଇଟା ସକାଲର 9:30 10 ପାଖାପାଖି ହେଇଯାଇଥିଲା ନ, ତ ଆମେ କରେଇ ସାରିଲା ପରେ ବହୁତ ଭିଡ଼ ହେଇଗଲେ। ଦେଖୁନ୍, ଏଇଟା କିନି ଏକ୍ସରେ ମେସିନ୍ ମୁଇଁ ଆପଣମାନଙ୍କୁ ଟିକେ ଦେଖେଇଛେ। ଦେଖୁନ୍, ଏନ୍ତା କରସନ୍ ଯେନ୍ ମାନେ ତ ଡକ୍ଟର ହେଇଥିବେ ଜାନିପାରବେ ନାଇଁ, ଆମେ ତ କେବେ ହେନ୍ତାଟା ମୁଇଁ ନାଇଁ ଦେଖିଥାଇ। ମୁଇଁ କେବେ ଏକ୍ସରେ ଫେକ୍ସରେ କିଛି ନାଇଁ କରିଥାଇ, ତ ମୁଇଁ ନାଇଁ ଜାନୁଥାଇ କେନ୍ତା ମେସିନ୍ କାଣା ବୋଲିକରି, ସେଟା ମୁଇଁ ଆପଣମାନଙ୍କୁ ଟିକେ ଦେଖେଇଛେ। ଆର୍ ଏଇଟା କିନି ଟିକେ ବାହାରେ ଶୁଖାବ ଆର୍ ତାପରେ ଡକ୍ଟର ଆଜ୍ଞାଙ୍କୁ ଦେଖାବ ବୋଲେ ଯେ ମୁଇଁ ହେଟା ବାହାରେ ଶୁଖେଇଥିଲି ବେଲେ ତାର୍ ମାନେ ପାନି ବୁଥି କରି ଦେଇଥିଲେ, ଶୁଖେଇ କରି ନାଇଁ ଦେଇଥାଇ, ଆର୍ ଟିକେ ବାହାରେ ଶୁଖାବ ଯ ବୋଇଲେ। ଦେଖୁନ୍, ଏନ୍ତା ଅଛେ ଆମର୍ ବରଗଡ଼ର ମୁଖ୍ୟ ଚିକିତ୍ସାଳୟ। ଦେଖୁନ୍, ତାପରେ କିନି ଏଇଟା ଡକ୍ଟରଙ୍କ ଆଜ୍ଞା ପାଖକେ ଏଇଟା ଖୁସିର ବାପା ଯାଉଛନ୍।
ସେ ଯେନ୍ ଏକ୍ସରେ କରିଛନ୍ କିନି ଛାତିଟା, ଚେଷ୍ଟଟା, ତ ସେଟା ଦେଖାବାର୍ ଲାଗି ଯାଉଛନ୍। ଦେଖୁନ୍, ଆରୁ କିନି ଦେଖେଇ ସାରିଲା ପରେ ଦେଖୁନ୍, ଇଟା କିନି ଆମେ ମେଡ଼ିସିନ୍ ଲାଗି ଯାଇଥିଲୁ। କେତନି ଭିଡ଼ ଲାଗିଥିଲେ ମେଡ଼ିସିନ୍ ନେବାର୍ ଲାଗି, ପୁରା କେତେ ଭିଡ଼ ଥିଲେ ଦେଖୁନ୍। ତ ଆର୍ କିଛି ଆପଣମାନଙ୍କୁ ଆଗକେ ନାଇଁ ଦେଖେଇନ, ମେଡ଼ିସିନ୍ ନେଇକରି ଏକା ଘରକେ ପଲେଇ ଆସ୍ନୁ। ଆର୍ କିଛି ମୁଇଁ ଆଗକେ ନାଇଁ ଦେଖେଇନ, ଏକା ମୁଇଁ ଇଟା କିନି ସନ୍ଧ୍ୟା ବେଲେ ଟିକେ ଦେଖଉଛେ। ଆମେ ହସ୍ପିଟାଲ ପଲେଇ ଆସିଥିଲୁ ନ, ଆର୍ କିଛି ନାଇଁ ବାହାରିଲାନ। ଖୁସିର ବାପା ଯେନ୍ ଏକ୍ସରେ କରେଇଲେ କିଛି ନାଇଁ ବାହାରି, ସବୁ ନର୍ମାଲ୍ ବାହାରିଲା। ମତେ ମୋରଟା ବି କିଛି ନାଇଁ ବାହାରି। ତ ମୁଇଁ ଆଗକେ କିଛି ନାଇଁ ଦେଖେଇନ। ଆଜିକେ ଯେତ୍କି ବି ଟିକେ ଅଛେ ଭିଡ଼ିଓ ବନଉଛେ, ମୁଇଁ ସେଟା ଅପଲୋଡ଼ କରମି। ଆପଣମାନଙ୍କୁ ଭଲ୍ ଲାଗଲେ ଆଜ୍ଞା ମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଏଇଟା ସନ୍ଧ୍ୟାବେଳ ଟାଇମ୍, ସମସ୍ତଙ୍କୁ ଗୁଡ୍ ଇଭିନିଂ। ଇନୁ ରହିଲି, ସମସ୍ତଙ୍କୁ ଫେର୍ ଜୁହାର।